ଓଡିଶାର ନୂଆ ଡିଜିପି ଭାବରେ ଦାୟିତ୍ୱ ଗ୍ରହଣ କଲେ ସୁନୀଲ ବଂଶଲ। 1987 ମସିହା ବ୍ୟାଚ୍ ଏହି ଆଇପିଏସ୍ ଅଧିକାରୀ ଆଜି ଶୁକ୍ରବାର ଓଡ଼ିଶାର ପୋଲିସ ମହାନିର୍ଦ୍ଦେଶକ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। କଟକ ପୋଲିସ ମୁଖ୍ୟାଳୟରେ ନୂଆ ଡିଜିପିଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। ସୁନୀଲଙ୍କୁ ସେଠାରେ ସ୍ୱାଗତ କରିଛନ୍ତି ବହୁ ବରିଷ୍ଠ ପୋଲିସ ଅଧିକାରୀ। ସମସ୍ତ ରେଞ୍ଜର, ଡିଜି ଓ ଡିଆଇଜି ପୋଲିସ ମୁଖ୍ୟାଳୟରେ ଉପସ୍ଥିତ ରହିଛନ୍ତି। ଡିଜିପି ଅଭୟଙ୍କ କାର୍ଯ୍ୟକାଳ ଆଜି ଶେଷ ହୋଇଛି। ଏନେଇ ଗତ ଡିସେମ୍ବର 15 ତାରିଖରେ ରାଜ୍ୟ ସରକାର କେନ୍ଦ୍ରୀୟ ଡେପୁଟେସନରେ ଥିବା 1987 ବ୍ୟାଚ୍ ଆଇପିଏସ୍ ଅଫିସର ସୁନୀଲ ବଂଶଲଙ୍କୁ ଡିଜିପି ଭାବରେ ନିଯୁକ୍ତି ଦେଇଥିଲେ। ଗତ 27 ତାରିଖରେ କେନ୍ଦ୍ର ସରକାର ବଂଶଲଙ୍କୁ କେନ୍ଦ୍ରୀୟ ଡେପୁଟେସନ ଦାୟିତ୍ୱରୁ ମୁକ୍ତ କରିଥିଲେ। ଗତ ଡିସେମ୍ବର 8 ତାରିଖରେ ନୂଆଦିଲ୍ଲୀରେ ୟୁପିଏସ୍ସି ଚେୟାରମ୍ୟାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା ଓଡ଼ିଶା ଡିଜିପି ମନୋନୟନ କମିଟି ବୈଠକ। ବୈଠକରେ ରାଜ୍ୟର ପୋଲିସ ଡିଜି ପଦବୀ ପାଇଁ ମୋଟ 12 ଜଣ ଯୋଗ୍ୟ ଆଇପିଏସ୍ଙ୍କ ନାମ ମଧ୍ୟରୁ ବରିଷ୍ଠତା ଓ ମେରିଟ୍ ଆଧାରରେ ତିନି ଜଣ ଆଇପିଏସ୍ଙ୍କ ନାମ ସର୍ଟଲିଷ୍ଟ ହୋଇଥିଲା। ସର୍ଟଲିଷ୍ଟ ତାଲିକା ରାଜ୍ୟ ସରକାରଙ୍କୁ ମିଳିଥିଲା। ତାଲିକାରେ 1986 ବ୍ୟାଚ୍ର ପ୍ରଦୀପ କୁମାର, 1987 ବ୍ୟାଚ୍ର ସୁନୀଲ କୁମାର ବଂଶଲ ଓ 1988 ବ୍ୟାଚ୍ର ମନୋଜ କୁମାର ଛାବ୍ରାଙ୍କ ନାମ ରହିଥିଲା। ସୁନୀଲଙ୍କୁ ଡିଜିପି ଭାବରେ ନିଯୁକ୍ତି କରିବାକୁ ନିଷ୍ପତ୍ତି ନେଇଥିଲେ ମୁଖ୍ୟମନ୍ତ୍ରୀ। ଆଇପିଏସ୍ ସୁନୀଲ କୁମାର ବଂଶଲ ମୟୂରଭଞ୍ଜରେ ଏସ୍ପି ଭାବରେ କାର୍ଯ୍ୟ କରିସାରିଛନ୍ତି। ଏହାପରେ ସୁନୀଲ କେନ୍ଦ୍ରୀୟ ଡେପୁଟେସନରେ ଚାଲିଯାଇଥିଲେ। ସୁନୀଲ 27 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କେନ୍ଦ୍ରୀୟ ଡେପୁଟେସନରେ ରହିଥିଲେ। 1988ରେ ପ୍ରଥମେ ଢେଙ୍କାନାଳର ଅତିରିକ୍ତ ଏସ୍ପି ଭାବେ କାର୍ଯ୍ୟାରମ୍ଭ କରିଥିଲେ ସୁନୀଲ ବଂଶଲ। 1994ରେ କେନ୍ଦ୍ରୀୟ ଡେପୁଟେସନରେ ଚାଲିଯାଇଥିଲେ। 1922 ପଞ୍ଚାୟତ ନିର୍ବାଚନ ଓ ପୌର ନିର୍ବାଚନ ଥିବାରୁ ବଂଶଲଙ୍କ ପାଇଁ ଏହା ଚ୍ୟାଲେଞ୍ଜପୂର୍ଣ୍ଣ ହେବ।
ନମସ୍କାର। ମୁଁ ଆଜି କାର୍ଯ୍ୟଭାର ଗ୍ରହଣ କଲି और ଜାଣିବାକୁ ପାଇଛି କି ଏଠି କ'ଣ କ'ଣ ପ୍ରାୟୋରିଟି ଅଛି, କ'ଣ କ'ଣ ଆମର ନୂଆ କାମର ଦରକାର ହେଉଛି। ଓଡ଼ିଶା ପୋଲିସରୁ ବର୍ତ୍ତମାନ ଦିଲ୍ଲୀରୁ ଆସିଲି। ଓଡ଼ିଶା ପୋଲିସର ପୁରା ଭାରତବର୍ଷରେ ବହୁତ ବଢ଼ିଆ କାମ ନେଇକରି ଖୁବ୍ ନାମ ଅଛି। ନକ୍ସଲ ଏରିଆକୁ ଯାହା ସଫଳତା ଓଡ଼ିଶା ପୋଲିସ ପାଇଛି, ସେଠା ଅନ୍ୟ ଅନ୍ୟ ଷ୍ଟେଟ୍ ମାନେ ମଧ୍ୟ ବର୍ତ୍ତମାନ କହୁଛନ୍ତି କି ସେ ଏମିତି କି ସଫଳତା ପ୍ରାପ୍ତ କରିବାଟା ଖୁବ୍ ଖୁବ୍ କ୍ରେଡ଼ିଟେବଲ୍ ଥାଏ। ତେଣୁ ମୁଁ ପୁରା ଚେଷ୍ଟା କରିବି କି ସେଇ ଅନୁଯାୟୀ ଆମର ଯେଉଁ ସଫଳତା ଓଡ଼ିଶା ପୋଲିସର ଯାହା ରହିଛି, ତାଙ୍କୁ और ଆଗେ ନେଇଯିବା ପାଇଁ ମୁଁ ଚେଷ୍ଟା କରିବି। ତା ଛାଡ଼ିକରି ଯେଉଁ ରିଲିଫ୍ ୱାର୍କ ଅଛି और ଯେଉଁ ଡିଜାଷ୍ଟର ରିଲିଫ୍ ଅଛି और ସେଥିରେ ଯେଉଁ ଓଡ଼ିଶା ପୋଲିସର ଯାହା ନାମ ପୁରା ଭାରତରେ ଯାହା ନାମ ଅଛି, ମୁଁ ଚେଷ୍ଟା କରିବି କି ଆମେ ସେଇ ଅନୁଯାୟୀ और ଆଗେ ମଧ୍ୟ और ଖୁବ୍ ଆଚ୍ଛା କାମ କରିବି। ତା ଛାଡ଼ିକରି ଲୋକମାନଙ୍କ और ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟର ଯାହା ଅପେକ୍ଷା ରହିଛି, ଯାହା ସେ ଯେଉଁ କନଫିଡେନ୍ସ ମୋ ଉପରେ ରଖିଛନ୍ତି, ତା ଅନୁଯାୟୀ ସେବା ଏବଂ ସୁରକ୍ଷା, ଆମେ ସୁରକ୍ଷା ଦେବୁ, ସମସ୍ତଙ୍କୁ ସୁରକ୍ଷା ଦେବୁ, ପୋଲିସ ବଳ ସମସ୍ତଙ୍କୁ ସୁରକ୍ଷା ଦେବୁ। ସୁରକ୍ଷା କିନ୍ତୁ ତା ସାଙ୍ଗରେ ଦିଆଯିବ କି ଆମେ ସେବା ଭାବ କରିକି ଦେବୁ। ତେଣୁ ଯେଉଁ ଲୋକମାନେ ଦୁର୍ବଳ ଅଛନ୍ତି, ନିର୍ଦ୍ଧନ ଅଛନ୍ତି, ଆମର ମହିଳାମାନେ ଅଛନ୍ତି, ଯେଉଁ ବୁଜୁର୍ଗ ଲୋକ ଅଛନ୍ତି, ଯେଉଁ ସିନିୟର ସିଟିଜେନ୍ସ ଅଛନ୍ତି, ତା ସମସ୍ତଙ୍କ ସେ ସମସ୍ତ ପୋଲିସକୁ ନିଜ ନିଜ ସାଙ୍ଗ ବୋଲିକରି ଫିଲ୍ କରିପାରିବେ, ତା ଉପରେ ଆମର ପୁରା ପୁରା ଚେଷ୍ଟା ରହିବ। ସେଇଟା ଆମର ମୋର ପ୍ରଥମ ପ୍ରୟାସ ଥିବ।
ସାର୍, ମୂଳ ଜିନିଷ ରହିଛି
କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ news.
Against women and children, ଏଇଟା ମେଜର କନସର୍ନ ରହିଛି ବର୍ତ୍ତମାନ ଓଡ଼ିଶାରେ। ଏବଂ ଗୋଟେ କଥା କହୁଛି, ଆଉ ପୋଲିସର excessive use of force like fake encounter କଥା ଗୋଟେ ଯୋଡ଼େ ଆସିଛି, ତେଣୁ ଏସବୁ ଜିନିଷ କେମିତି ହ୍ୟାଣ୍ଡେଲ୍ କରିବେ?
ଆପଣ ଠିକ୍ କଥା ପଚାରିଲେ। ସାଇବର ଯେଉଁ କ୍ରାଇମ୍ ଅଛି, ସେଇଟା ପୁରା ବିଶ୍ୱରେ, ମାତ୍ର ଓଡ଼ିଶାରେ ନାହିଁ, ପୁରା ଭାରତରେ, ସମସ୍ତ ବିଶ୍ୱରେ ବହୁତ ଚିନ୍ତାର ବିଷୟ ରହିଛି। और ସେଇ ଅନୁଯାୟୀ ଆମର ସରକାର ଯେଉଁ ଅଛି, ସରକାର ଆମକୁ ଏଇ ମାସରେ 14ଟା ନୂଆ ପୋଲିସ ଷ୍ଟେସନ ସ୍ୟାଙ୍କସନ୍ କରିଛନ୍ତି। ତେଣୁ ମୁଁ ଭାବୁଛି କି ସାଇବର ସିକ୍ୟୁରିଟିକୁ ଆମେ ଷ୍ଟ୍ରେଙ୍ଗଥନ୍ କରିବା और ଯେଉଁ ସାଇବର ସିକ୍ୟୁରିଟି, ସାଇବର କ୍ରାଇମ୍ ଉପରେ ଆମେ ଯେତେ ଧ୍ୟାନ ଦେବା କଥା, ସେଇ ଅନୁସାରେ ଆମେ और ଅଧିକ ଧ୍ୟାନ ଦେଇପାରିବା।
ଆଫେକ୍ଟେଡ ଏରିଆରେ କିଛି ବେଶୀ ଫୋକସ୍ କରିବେ, ମାଓ ଆଫେକ୍ଟେଡ?
ମାଓ ରେ ଆମର ଅବସ୍ଥା ଆଗରୁ ବହୁତ ସୁନ୍ଦର ଅଛି, ବହୁତ ଭଲ ଅଛି। ତା ଛାଡ଼ିକରି ମୁଁ ଅଲରେଡ଼ି ଦିଲ୍ଲୀରେ ଯେତେବେଳେ ଥିଲି, ମୁଁ ଯେଉଁ ବିଏସ୍ଏଫ୍ କେ ଯେଉଁ ମହାନିର୍ଦ୍ଦେଶକ ମହୋଦୟ ଅଛନ୍ତି, ତା ସାଙ୍ଗରେ ସିଆର୍ପିଏଫ୍ କେ ଯେଉଁ ମହାନିର୍ଦ୍ଦେଶକ ଅଛନ୍ତି, ତା ସାଙ୍ଗରେ ଆମର କଥାବାର୍ତ୍ତା ହେଇଛି। ଗତ ମାସ ନଭେମ୍ବର ମାସରେ ଅଲ୍ ଇଣ୍ଡିଆ ଗୋଟେ ମିଟ୍
କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।